ଆମେ ଆସିକି ଏଇ ନାଚୁଣୀ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଡ୍ରାଇଭର ଯେଉଁ ମହାସଂଘ ଅଛି, ତାଙ୍କର ୬ ଦଫା ଦାବୀ ନେଇକି ସରକାରଙ୍କ ଉପରେ ଚାପ ରଖିଛନ୍ତି। ତାଙ୍କର ଯଦି ୬ ଦଫା ଦାବୀ ପୂରଣ ନ ହୁଏ, ତେବେ ହେଲେ ଚକଅଖ ବନ୍ଦ। ଆମେ ତାଙ୍କ ଯେଉଁ ଡ୍ରାଇଭର ମହାସଂଘରେ ଯିଏ ସମ୍ପାଦକ ଅଛନ୍ତି, ତାଙ୍କୁ ପଚାରିବା ଏଇ ଯେଉଁ ୬ ଦଫା ଦାବୀ କ'ଣ ଏବଂ ଆଗକୁ ସରକାରଙ୍କ ଉପରେ କ'ଣ ଆଭିମୁଖ୍ୟ ରହିବ, ତାଙ୍କୁ ପଚାରି ବୁଝିବା। ଆପଣଙ୍କର ପରିଚୟଟା?
ଗୌରଶଙ୍କର ସାହୁ, ଚିଲିକା ବ୍ଲକ ସମ୍ପାଦକ, ରାଇଫଲ।
ଆପଣ ଯେଉଁ ୬ ଦଫା ଦାବୀ ନେଇକରି ଆଜି ଯେଉଁ ରାଜରାସ୍ତାରେ ଚକଅଖ ବନ୍ଦ କରିଛନ୍ତି, ବହୁତ ଜନସାଧାରଣଙ୍କର ଏଥିରେ କ୍ଷତି ହେବ, କାରଣ ଆପଣମାନଙ୍କ ଉପରେ ନିର୍ଭର କରୁଛି ଜନସାଧାରଣଙ୍କର ଯେଉଁ ଯିବା ଆସିବାଠାରୁ ଆରମ୍ଭ କରି ବହୁମୂଲ୍ୟ ଯେଉଁ ଜିନିଷପତ୍ର ଆସିବା ନେବା ଦେବା ଉପରେ ସବୁ ରହୁଛି। ଆପଣଙ୍କର ଯେଉଁ ବନ୍ଦ ରହିଲା, ଏଥିରେ ସରକାରଙ୍କର କ'ଣ କ୍ଷତି ହେବ, ଆପଣଙ୍କର କ'ଣ ଲାଭ ହେବ, ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ଯେହେତୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଧାରଣା ଦେଇ ଆସିଛୁ, ପିଏମ୍ ସ୍କୋୟାରରେ ଏବଂ ଭୁବନେଶ୍ୱର ବିଧାନସଭା ଆଗରେ ଆମେ ବାରମ୍ବାର ଧାରଣା ଦେଇ ଆସିଛୁ। ତ ବାରମ୍ବାର ଆମର ଦାବିପତ୍ର ଘୋଷଣା କରିବା ପାଇଁ ସରକାର ପାଇଁ କହିଥିଲୁ। ଯେଉଁ ଆମେ 10 ଦଫା ଦାବି କରିଥିଲୁ, 10 ଦଫା ଦାବିରୁ 2ଟି ଦଫା ଆମକୁ ସରକାର ମିଳିଛି। କିନ୍ତୁ ଆମର ମୋହନ ସରକାର ଆସିଲା ପରେ ସେ ଦାବି ଗୁଡ଼ାକ ସେ ପୁନରାବୃତ୍ତି ନକରି ତାକୁ ବନ୍ଦ କରିଦେଇଥିଲେ। ତ ଆମର ତାପରେ ଆଉ ଯେଉଁ ୬ ଦଫା ଦାବୀ ବାକି ରହିଗଲା, ସେଥିରେ ଆମର ହେଉଛି 6ଟି ଦଫା, ଯାହାକି ଡ୍ରାଇଭରମାନେ ଯେଉଁ ଜନସାଧାରଣଙ୍କର ଆକ୍ରୋଶ ହେଉଛନ୍ତି, ମାଡ଼ ଗାଳି ଯେକୌଣସି ମୁହୂର୍ତ୍ତରେ ବାଡ଼ାବାଡ଼ି କରି ମାରି ଦେଉଛନ୍ତି ଡ୍ରାଇଭରମାନଙ୍କୁ, ଭୁଲ ଠିକ୍ ଦେଖୁନାହାନ୍ତି। ଦ୍ୱିତୀୟ ହେଲା ଆମର ପ୍ରତ୍ୟେକ 100 କିଲୋମିଟରରେ ରେଷ୍ଟ ରୁମ୍ କରାଯାଉ, ଯାହାକି ଡ୍ରାଇଭର ଭାଇମାନେ ଯେଉଁ ଜାଗାରେ ଠିଆ ହେଇକି ରେଷ୍ଟ କରୁଛନ୍ତି, ଏଠି ତେଲ ଚୋରି ହେଇଯାଉଛି, ସାମାନ ବି ଚୋରି ହେଇଯାଉଛି। ତା ପାଇଁ ବି ସରକାରଙ୍କ ପାଖରେ ଆମେ ରଖୁଛୁ ଦାବି। ତୃତୀୟ ହେଲା ଆମର ଅଟୋ ଡ୍ରାଇଭର ଭାଇମାନେ, ଯେହେତୁ ଫୋର୍ ହ୍ୱିଲର ଡ୍ରାଇଭର ମାନଙ୍କୁ ସାହାଯ୍ୟ ମିଳୁଛି, ଅଟୋ ଡ୍ରାଇଭରମାନଙ୍କୁ ଲେବର କାଟେଗୋରୀ ରଖିଛନ୍ତି। ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ୱେଲଫେୟାର କମିଟିରେ ସାହାଯ୍ୟ ଦିଆଯାଉ ନାହିଁ, ଯାହାକି ମରି ହଜିଗଲେ ସେମାନେ ସରକାରଙ୍କଠୁ ସାହାଯ୍ୟ କିଛି ପାଇପାରୁନାହାନ୍ତି। ସେଥିପାଇଁ ବୋଲେ ଆମ ପାଖରେ ନିହାତି ଭାବରେ ୬ ଦଫା ଦାବୀ ମିଶାଇ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ।
ଯଦି ଦାବି ପୂରଣ ନହେଲେ ଆପଣଙ୍କ ସରକାରଙ୍କ ଉପରେ କ'ଣ ଚାପ ରହିବ?
ନିହାତି ଭାବରେ ଆମର ବର୍ତ୍ତମାନ ସେ ଜିନିଷ ଆନ୍ଦୋଳନ କରାଯାଇଛି। ଆଜି ଆମର ଦିନ ତମାମ ବସିଛୁ ଚିଲିକା ବ୍ଲକର ଭାଇମାନେ, ତ ଆମର ଜିଲ୍ଲା କମିଟି ଭାଇମାନେ ବି ଆସିଥିଲେ। ତ ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଠାରେ ଉପସ୍ଥିତ ରହିବୁ। ସନ୍ଧ୍ୟାବେଳେ ଆମର ବର୍ତ୍ତମାନ ସରକାର ଡାକିଛନ୍ତି ପ୍ରତ୍ୟେକ ଜିଲ୍ଲା କମିଟିମାନଙ୍କୁ, ସରକାର ଡାକିଛନ୍ତି କିଛି ମୀମାଂସା କରିବା ପାଇଁ ବୋଲି। ତ ସନ୍ଧ୍ୟାବେଳେ ଯାହା ଆମର ଅପଡ଼େଟ୍ ଆସିବ ସେ ଅନୁସାରେ ଆମର ରାଜ୍ୟରୁ ଜିଲ୍ଲାରୁ ଯାହା ବି ଅପଡ଼େଟ୍ ଆସିବ ସେ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଦେଖନ୍ତୁ, ଆମର ଏ ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଅଛନ୍ତି, ଆମର ସମ୍ପାଦକ ଅଛନ୍ତି, ତାଙ୍କର କହିବା କଥା ହେଲା ଯେ ଚକା ଆଖା ବନ୍ଦ, ଚକ ଅଖ ଏଇଥିପାଇଁ ସେ ବନ୍ଦ କରୁଛନ୍ତି, ତାଙ୍କର 6ଟି ଦାବି ରହିଛି। ସେ 6ଟି ଦାବି, 2ଟି ଦାବି ପୂରଣ ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇନାହିଁ ଏବଂ ଏମାନଙ୍କର ଚାରିଚକିଆ ଯାନ ପାଇଁ ଯାହା କିଛି ସରକାରଙ୍କ ତରଫରୁ ଆନୁଷଙ୍ଗିକ ରହିଥିଲା ବେଳେ ଯେଉଁମାନେ ଅଟୋ ଡ୍ରାଇଭର ଅଛନ୍ତି, ତାଙ୍କ ଉପରେ ସରକାରଙ୍କର କୌଣସି ପ୍ରତିବନ୍ଧକ ନାହିଁ ଯେ ମରିଗଲେ, ହଜିଗଲେ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାଙ୍କ ପାଇଁ କୌଣସି ସହାନ ସହାନୁଭୂତି ନାହିଁ। ସେଥିପାଇଁ ସେ ଚକଅଖ ବନ୍ଦ କରିଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପ୍ରତ୍ୟେକ ଜିଲ୍ଲାର ଯେଉଁ ଅଛନ୍ତି, ତାଙ୍କର କମିଟିର ଯେଉଁ ସଭାପତିମାନେ ଅଛନ୍ତି, ସରକାରଙ୍କ ତରଫରୁ କିଛି ଆଶ୍ୱାସନା ଆସିଛି, ସମସ୍ତେ ଆସିକି ଆପୋଷ କଥାବାର୍ତ୍ତା ହୁଅନ୍ତୁ। ଯଦି ସେଥିରୁ କିଛି ଫଇସଲା ମିଳିଲା, ତେବେ ହେଲେ ଏମାନେ ଆନ୍ଦୋଳନରୁ ଓହରିବେ, ନହେଲେ ଆଗାମୀ ଦିନରେ ଚକଅଖ ବନ୍ଦ ରହିବ। ସରକାର ସେଥିପାଇଁ ଦାୟୀ ରହିବେ। ଜନସାଧାରଣ ଯେଉଁ ଅପ୍ରୀତିକର ପରିସ୍ଥିତି ବା ଖାଦ୍ୟଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ସାମଗ୍ରୀ କିଣିବା ପାଇଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଡ୍ରାଇଭରଙ୍କର କହିବା କଥା ଯଦି ଏଇ ଜିନିଷଟା ତାଙ୍କର ପୂରଣ ନ ହୁଏ, ଆଗାମୀ ଦିନରେ ଚକଅଖ ବନ୍ଦ ରହିବ। ନାଚୁଣୀରୁ ବିପିନ ବିହାରୀ ପ୍ରରାଜ, ଓଡ଼ିଶା ନ୍ୟୁଜ୍।